କୋଟି କୋଟି ଟଙ୍କାର ବସୁଧା ଯୋଜନା, ହେଲେ ଗୋଟିଏ ବିଦ୍ୟୁତ ତାର ପାଇଁ 70 ପରିବାରର ଜୀବନ ଦୁର୍ବିସହ। ଯୋଜନା ଅଛି, ପାଣି ଟାଙ୍କି ଅଛି, ପାଇପ୍ ଅଛି, ହେଲେ କରେଣ୍ଟ ନଥିବାରୁ ଶୁଖି ପଡ଼ିଛି ପିଇବା ପାଣିର ଆଶା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ପଞ୍ଚାୟତର ପୁଟିସିଲ ଗ୍ରାମରେ ବସୁଧା ଯୋଜନା ଏବେ ପ୍ରଶ୍ନବାଚୀ। ଗ୍ରାମବାସୀଙ୍କ ଅଭିଯୋଗ, 15 ଦିନ ହେଲା ପମ୍ପ ହାଉସରୁ ବିଦ୍ୟୁତ ନାହିଁ, ତେଣୁ ପାଣି ବନ୍ଦ। ପ୍ରାୟ 70 ପରିବାର ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ। ବିକଳ୍ପ ବ୍ୟବସ୍ଥା ନଥିବାରୁ ବଢ଼ୁଛି ଦୁର୍ଭୋଗ। ସରକାରଙ୍କ ବସୁଧା ଯୋଜନାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାଣି ପହଞ୍ଚାଇବା। ହେଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପୁଟିସିଲ ଗ୍ରାମରେ ଗୋଟିଏ ବିଦ୍ୟୁତ ତ୍ରୁଟି ପାଇଁ ଗତ 15 ଦିନ ଧରି ବନ୍ଦ ରହିଛି ଜଳଯୋଗାଣ। ଫଳରେ ପ୍ରାୟ 70 ପରିବାର ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ହୋଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ପଞ୍ଚାୟତର ପୁଟିସିଲ ଗ୍ରାମରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଗତ 15 ଦିନ ଧରି ବନ୍ଦ ରହିଛି ଜଳଯୋଗାଣ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପମ୍ପ ହାଉସର ବିଦ୍ୟୁତ ତାର ଛିଣ୍ଡିଯିବା ପରେ ପମ୍ପ ଚାଲୁ ହେଉନାହିଁ। ଫଳରେ ପ୍ରାୟ 70 ପରିବାର ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ହୋଇ ବିକଳ୍ପ ବ୍ୟବସ୍ଥା ନଥିବାରୁ ଦୁର୍ଭୋଗ ପହଞ୍ଚାଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସମସ୍ୟା ନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇନାହିଁ।
ଆମର ଅସୁବିଧା ପାଣି ଅସୁବିଧା।
କେତେ ଦିନରୁ?
15 ଦିନ ହେଲା।
ବସୁଧା ଯୋଜନା ଅଛି, ହେଲେ ପାଣି କେମିତି ଅସୁବିଧା ହେଲା?
ପାଣି ସେଟା ଆମେ କରେଣ୍ଟ ବାଲାକୁ କହିଲେ, କରେଣ୍ଟ ବାଲାକୁ ଆମେ ଯଦି ଫୋନ କରିକି ଡାକିଲେ ସରି, ସେଟା ଆମର ଦାୟିତ୍ୱ ନାହିଁ ବୋଲି ଦିନେ ମତେ କହିଲେ। ଆଉ ଗାଁରେ ସିନା କରେଣ୍ଟରେ ତମକୁ ଉଜ୍ଜଳ ଦେଖାଇବୁ, ପାଣିର ଦାୟିତ୍ୱ କେମିତି ନେବୁ ବୋଲି କହିଲେ।
ତ ଏବେ କେତେ ଦିନ ହେଲା ପାଣି ପାଇ ପାରୁନାହାନ୍ତି ଆଉ କଣ ପାଇଁ?
ଆମେ 15 ଦିନ ହେଲା ପାଣି ପାଇପାରୁନୁ।
କଣ ପାଇଁ ପାଇ ପାରୁନାହାନ୍ତି?
ଆଜ୍ଞା, ସେ କରେଣ୍ଟ ନାହିଁ ବୋଲି ପାଇପାରୁନୁ।
ପମ୍ପ ହାଉସରେ କରେଣ୍ଟ ନାହିଁ?
ହଇ।
ତ ଏ ବିଷୟରେ ଲାଇନମ୍ୟାନକୁ ଜଣାଇଥିଲେ?
ଜଣାଇଥିଲୁ।
ଏହାଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ବସୁଧା ଯୋଜନା ରକ୍ଷଣାବେକ୍ଷଣର ଅଭାବରୁ ଅକାମୀ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ମାତ୍ର ଗୋଟିଏ ବିଦ୍ୟୁତ ତ୍ରୁଟି ଦୂର କରିବା ପାଇଁ 15 ଦିନ କାହିଁକି ଲାଗିଲା? କେବେ ସ୍ୱାଭାବିକ ହେବ ଜଳ ଯୋଗାଣ ଏବଂ କେବେ ବିଶୁଦ୍ଧ ପିଇବା ପାଣି ପାଇବେ ପୁଟିସିଲ ଗ୍ରାମର 70 ପରିବାର? ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ମୋର ନାଁ ଦୟମତୀ ନାୟକ।
ଗାଁ?
ପୁଟିସିଲ ଗ୍ରାମ। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମକୁ ପାଣି ଦରକାର। କରେଣ୍ଟ ବାଲା କହିଲେ ବି, ବାରମ୍ବାର କହିଲେ ବି ଆସୁନାହାନ୍ତି।
ଆପଣଙ୍କ ଗାଁରେ ବସୁଧା ଯୋଜନା ଅଛି, ସରକାରଙ୍କ ଦିଆ ହେଇଥିବା ବସୁଧା ଅଛି, ହେଲେ ପାଣି କଣ ପାଇଁ ପାଇପାରୁନାହାନ୍ତି?
କରେଣ୍ଟ ପାଇଁ।
କରେଣ୍ଟ କଣ ହେଇଛି? ଗାଁରେ ତ କରେଣ୍ଟ ଅଛି।
ଗାଁରେ ଅଛି, ହେଲେ ସେ ପମ୍ପ ହାଉସରେ ନାହିଁ।
ହଁ, କେତେ ଦିନ ହେଲାଣି?
ହେଲାଣି 20-15 ଦିନ ପରେ ଯାଉଛି।
ତ ଏ ବିଷୟରେ କାହାକୁ ଜଣାଇଥିଲେ ଲାଇନ?
ହଁ, କରେଣ୍ଟ ବାଲାକୁ ଜଣାଇଥିଲୁ, ହେଲେ ଆସୁନାହିଁ।
କଣ କହିଲେ କରେଣ୍ଟ ବାଲା?
ଆସୁଛି ବୋଲିକିନା ଆସୁନାହିଁ।
କୋରାପୁଟ ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସ୍ଲାଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।